ଶ୍ରୀଲଙ୍କାରୁ ଓଡ଼ିଶା ସମୁଦ୍ରକୁ ସବୁ କଇଁଛ ଚାଲି ଆସିଲେ। ବ୍ରହ୍ମପୁର ଏବଂ ପୁରୀ ସମୁଦ୍ରରେ ଏବେ ବିରାଟ ବିରାଟ କଇଁଛ। ଶ୍ରୀଲଙ୍କା ସମୁଦ୍ରରୁ ଖାଲି ହୋଇଗଲେ ସବୁ କଇଁଛ। ଶ୍ରୀଲଙ୍କାରୁ ପହଁରି ପହଁରି ଚାଲି ଆସିଲେ କଇଁଛମାନେ। ଏବେ ଶ୍ରୀଲଙ୍କାର ପାଣିରେ ଆଉ କଇଁଛମାନଙ୍କୁ ଭଲ ଲାଗୁନାହିଁ। ପୁରୀ ଏବଂ ବ୍ରହ୍ମପୁର ମୁହାଁ ହେଉଛନ୍ତି ଅଲିଭ ରିଡଲେ କଇଁଛ। ବିରାଟ ବିରାଟ କଇଁଛ ଶ୍ରୀଲଙ୍କାକୁ ଭୁଲି ଏବେ ପୁରୀ ଏବଂ ବ୍ରହ୍ମପୁର ମୁହାଁ। ସମୁଦ୍ରରେ ଶ୍ରୀଲଙ୍କା କଇଁଛ ପ୍ରବଳ ମାତ୍ରାରେ ଦେଖିବାକୁ ମିଳୁଛନ୍ତି। ଯୋଡ଼ି ଯୋଡ଼ି ହୋଇ ବୁଲୁଛନ୍ତି କଇଁଛମାନେ। ତେବେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଏବଂ ବ୍ରହ୍ମପୁରର କିଛି ମୁହାଣରେ, ଯାହାକୁ ଦେଖିଲେ ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗିବ ନିଶ୍ଚିତ। ପାଣିରେ ପହଁରି ଆସୁଛନ୍ତି, ବାଲି ଉପରେ ଅଣ୍ଡା ମଧ୍ୟ ଦେଉଛନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏସବୁ ହେଉଛନ୍ତି ଶ୍ରୀଲଙ୍କାର କଇଁଛ। 27 ଦିନର ଯାତ୍ରା କରି ଶ୍ରୀଲଙ୍କାରୁ ଓଡ଼ିଶା ସମୁଦ୍ରରେ ଆସି ପହଞ୍ଚିଛନ୍ତି। ଗଞ୍ଜାମ ଉପକୂଳ ପ୍ରୟାଗୀଠାରୁ ସୁନାପୁର ପର୍ଯ୍ୟନ୍ତ ପ୍ରାୟ 50 କିଲୋମିଟର ବେଳାଭୂମି ରହିଥିବା ବେଳେ କଇଁଛମାନେ ଋଷିକୁଲ୍ୟା ବେଳାଭୂମି ଉପରେ ଅଣ୍ଡାଦାନ କରିଥାନ୍ତି। ଏଥିପାଇଁ କଇଁଛମାନେ ପ୍ରତିବର୍ଷ ଶ୍ରୀଲଙ୍କା ଉପକୂଳରୁ ଓଡ଼ିଶାକୁ ଚାଲି ଆସିଥାନ୍ତି। ଓଡ଼ିଶା ଉପକୂଳରେ ନଭେମ୍ବରରୁ ଏପ୍ରିଲ ପର୍ଯ୍ୟନ୍ତ ରହି ଅଣ୍ଡାଦାନ କରିଥାନ୍ତି। ଏହାପରେ ପୁଣି ଥରେ ଖାଦ୍ୟ ଅନ୍ୱେଷଣରେ ଚାଲିଯାଆନ୍ତି ଶ୍ରୀଲଙ୍କା। ସେହିଭଳି ପୁରୀ ଜିଲ୍ଲାର ଅସ୍ତରଙ୍ଗ ଦେବୀନାସୀଠାରୁ କେଳୁଣୀ ମୁହାଣ ସମୁଦ୍ରରେ ଏବେ କଇଁଛମାନେ ପହଞ୍ଚିଥିବାରୁ ମାଛ ଧରିବା ଉପରେ କଟକଣା ଲଗାଯାଇଛି। ମାଳ ମାଳ ଶ୍ରୀଲଙ୍କା କଇଁଛ ଦେଖିବାକୁ ମିଳୁଛନ୍ତି। କିଏ ପହଁରୁଛି ତ ପୁଣି କିଏ ବାଲି ଉପରେ ଯାଇ ଅଣ୍ଡା ଦେଉଛି। ଟ୍ରଲରମାନଙ୍କୁ 20 କିଲୋମିଟର ପରିଧି ମଧ୍ୟରେ ମାଛ ଧରିବାକୁ ପୂରାପୂରି ବାରଣ କରାଯାଇଛି। ବନ ବିଭାଗ କର୍ମଚାରୀମାନେ ଅହରହ ସର୍ଚ୍ଚ ଅପରେସନ କରୁଛନ୍ତି। ବ୍ରହ୍ମପୁରରେ ଏନେଇ ସୁରକ୍ଷା ଦାୟିତ୍ୱରେ 11ଟି ଟିମ୍କୁ ରଖାଯାଇଛି। ଯଦି ଦେଖିବା, ଗୋଟିଏ ମାଇ କଇଁଚ ପାଖାପାଖି 160ଟି ଅଣ୍ଡା ଦେଇଥାଏ। ଅଣ୍ଡା ଦେବାର ସ୍ଥାନ 1 ଫୁଟ ଗୋଲେଇ ଓ 1.5 ଫୁଟ ଗଭୀର ହୋଇଥାଏ। ଅଣ୍ଡାଦାନର 50 ଦିନ ପରେ ଅଣ୍ଡାରୁ ଛୁଆ ବାହାରିବା ଆରମ୍ଭ କରିଥାନ୍ତି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର sale. So don't miss out the sale Happy shopping.
and do visit the store now.